ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଆପଣମାନଙ୍କୁ ମୁଁ ଶିଖା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏକ୍ସଟେସି ୱିଥ୍ ଶିଖାକୁ। ତ ସବୁ ଝିଅମାନଙ୍କର ଦୁଇଟା ଫ୍ୟାମିଲି ଥାଏ, ଗୋଟେ ଶାଶୁଘର, ଗୋଟେ ବାପଘର। ତ ଏବେ ୟୁଟ୍ୟୁବ୍ ଖୋଲିଲା ଦିନଠୁ ମୋର ଆଉ ଗୋଟେ ଫ୍ୟାମିଲି ଆଡ଼୍ ହେଇଯାଇଛି, ଆପଣମାନେ ସମସ୍ତେ। ତ ୟୁଟ୍ୟୁବ୍ରେ ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ସେମାନେ ମୋର ଆଉ ଗୋଟେ ଫ୍ୟାମିଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ମୋର ନିଜର ଫିଲିଙ୍ଗସ୍ ସେୟାର କରିବି ଆଉ କିଛି ଜିନିଷ ମୋ ଜୀବନର ଦେଖେଇବି ଆପଣମାନଙ୍କୁ, କିଛି ମୋର ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆପଣମାନଙ୍କୁ ଆଜି ମିଶେଇବି। ତ ଆମେ ଆମର ଜଏଣ୍ଟ ଫ୍ୟାମିଲି। ତ ଆଜିକାଲି ସମସ୍ତଙ୍କର ଗୋଟେ ଧାରଣା ହେଇଯାଇଛି ଯେ ଜଏଣ୍ଟ ଫ୍ୟାମିଲିରେ ଆମେ ରହିବାନି, ଏକୁଟିଆ ରହିବା, କେବଳ ହଜବେଣ୍ଡ ୱାଇଫ୍। ସମସ୍ତଙ୍କର ନୁହଁ, କିଛି ଜଣଙ୍କର। ତ ଆପଣ ସେମିତି ମେଣ୍ଟାଲିଟି କାଢ଼ି ଦିଅନ୍ତୁ। ସେଇଟା ଆମର ସାଇକୋଲୋଜି ଉପରେ ଡିପେଣ୍ଡ କରେ ଯେ ଆମେ ଜଏଣ୍ଟ ଫ୍ୟାମିଲିରେ ରହିଲେ ଖୁସି ମିଳିବନି, ଏକୁଟିଆ ରହିଲେ ଖୁସି ମିଳିବ। ଆମେ ଯଦି କିଛି କିଛି ଛୋଟ ଛୋଟ ଜିନିଷକୁ ଆଡ଼ଜଷ୍ଟ କରିଦେବା, ତାହେଲେ ଆମର ଜଏଣ୍ଟ ଫ୍ୟାମିଲିରେ ଆମକୁ ବହୁତ ଖୁସି ମିଳିବ। Family is not an important things, it's everything. ତ ସବୁବେଳେ ଫ୍ୟାମିଲି ସହିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ବାହାରକୁ ନଗଲେ ନଚଳେ, ବାହାରେ ଯେମିତି ହେଲେ ବି ସେମାନେ ରହିବେ, କାହିଁକିନା ତାଙ୍କର ପରିସ୍ଥିତି ସେମିତି ଆସିଛି, ସେମାନେ ରହିବେ। କିନ୍ତୁ ଯେଉଁମାନେ ଜାଣିଶୁଣି ଦୂରରେ ରହୁଛନ୍ତି ବାପା ମାଆଠୁ, ସେଇଟା ଠିକ୍ ନୁହଁ। ଆମକୁ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଗୁଡ଼ା ଆଡ଼ଜଷ୍ଟ କରିବାକୁ ପଡ଼େ, ତାକୁ ଆମେ ଆଡ଼ଜଷ୍ଟ କରିକି ରହିଲେ ଫ୍ୟାମିଲିଠୁ ବଡ଼ ଖୁସି ଆଉ କିଛି ନାହିଁ। ଆପଣମାନେ ଗୋଟେ ଝିଅ, ଯଦି ଆପଣଙ୍କର ବାପା ମା' ବି ଆପଣଙ୍କ ଘରେ ଥିବେ, ତ ଆପଣଙ୍କ ଭାଇ ଯେତେବେଳେ ଜାଣିଶୁଣି ଆପଣ ବାପା ମାଆକୁ ଛାଡ଼ିକି ପଳେଇବ, କ'ଣ ଆପଣମାନଙ୍କୁ ଭଲ ଲାଗିବ କି? ଆପଣ ସବୁ ସିଚୁଏସନ୍କୁ ଯାଇକି ନିଜକୁ ରଖିକି ଡିସାଇଡ଼୍ କରିବେ ଯେ ଆପଣଙ୍କୁ କ'ଣ କରିବା ଦରକାର। ତ ଯେତେବେଳେ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଥିବା, ସମସ୍ତେ ସମସ୍ତଙ୍କ ସହିତ ବହୁତ ଆଟାଚ୍ ଥିବା, ସବୁ ଜିନିଷକୁ ସମସ୍ତେ ମ୍ୟାନେଜ୍ କରିଦେଉଥିବେ, ଆଡ଼ଜଷ୍ଟ କରିଦେଉଥିବେ, ତ ସେ ଫ୍ୟାମିଲି ଭଗବାନ ମାନେ ମନ୍ଦିର ଭଳିଆ, ସେଇଠି ହିଁ ଭଗବାନ ରହିବେ। ସେଇଠି ଆପଣ ସବୁ ଖୁସି ପାଇପାରିବେ। ବାହାର ଲୋକ କିଛି ଦିନ ପାଇଁ ଆପଣଙ୍କୁ ସାଥ। ତ ତା ମାନେ ନୁହଁ ଯେ ଆପଣ ବାହାର ଲୋକକୁ ଛାଡ଼ିଦେବେ। ଆମେ ସମାଜକୁ ନେଇକି ଚଳିବା, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଫ୍ୟାମିଲି। ତ ସବୁବେଳେ ଆପଣ ମିଶିକି ରୁହନ୍ତୁ, ଜଏଣ୍ଟ ଫ୍ୟାମିଲିରେ ରୁହନ୍ତୁ, ଯେତିକି ସମ୍ଭବ ନିଜ ବାପା ମା' ଫ୍ୟାମିଲି ସମସ୍ତଙ୍କ ସହିତ ରୁହନ୍ତୁ। ଆପଣ ଫ୍ୟାମିଲିକୁ ନେଇକି ଚଳନ୍ତୁ, ସମସ୍ତଙ୍କ ସହିତ ଖୁସିରେ ରୁହନ୍ତୁ। ଦେଖିବେ, ଯେତେବେଳେ ଲକଡାଉନ୍ ହେଇଗଲା, ସବୁ ଟୋଟାଲ୍ ଲକଡାଉନ୍ ହେଇଯାଇଥିଲା, ଆମେ ସମସ୍ତେ ଏକୁଟିଆ, ଆମେ ସମସ୍ତେ ଫ୍ୟାମିଲି ସହିତ ରହୁଥିଲେ। ଯେଉଁମାନେ ଏକୁଟିଆ ରହୁଥିଲେ ତାଙ୍କ କଥା ଭାବନ୍ତୁ। ସବୁ ଲକଡାଉନ୍ ଏମିତି ସିଚୁଏସନ୍ ଥିଲା, ଆମକୁ ବହୁତ ଡର ଲାଗୁଥିଲା, ବେଳେବେଳେ ବହୁତ ଡର ଲାଗୁଥିଲା। ତ ଆପଣ ଫ୍ୟାମିଲି ସହିତ ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତାହେଲେ ନିଜ ନିଜ ଭିତରେ ଏତେ ଖୁସି ଥିବ ଯେ ବାହାରେ ଲକଡାଉନ୍ ହଉ କି କିଛି ବି, ତା ସହିତ ଆପଣ ଫାଇଟ୍ କରିବାକୁ ଆପଣଙ୍କୁ ବହୁତ ଶକ୍ତି ମିଳିବ। ନିଜ ନିଜ ଭିତରେ ଏତେ ଷ୍ଟ୍ରଙ୍ଗ ରିଲେସନ୍ ଥିବ, ତ ଆପଣ ନିଜ ନିଜ ଭିତରେ ଖୁସି ରହିକି ବାହାରେ ସମସ୍ତଙ୍କ ସହିତ ଫାଇଟ୍ କରିପାରିବେ, ସବୁ ରୋଗ ସହିତ ଫାଇଟ୍ କରିପାରିବେ ଆଉ ଖୁସିରେ ରହିବେ। ଆପଣଙ୍କୁ କିଛି ଡର ବି ଲାଗିବନି ଆଉ ସେଇ ସମୟ ଅତି ସହଜରେ କ୍ରସ୍ କରିଯିବ। ଆପଣ ସୁଖ ଦୁଃଖ ସବୁ ସମୟ ଫ୍ୟାମିଲି ସହିତ ବହୁତ ଖୁସିରେ ପଳେଇବ। କିଛି ଦୁଃଖ ସମୟ ଆସିଲେ ବି ଫ୍ୟାମିଲି ବଡ଼, ଆମର ଘରେ ଯିଏ ବଡ଼ ମେମ୍ବର ଥିବେ, ଆମକୁ କିଛି ଯଦି ବୁଝେଇଦେବେ, ଆମକୁ କେତେ ଖୁସି ଲାଗିଥାଏ, ଆମକୁ କେତେ ସାହସ ମିଳିଥାଏ। ତ ସେଇ ସମୟଟା ଆରାମରେ କ୍ରସ୍ କରିଯିବ। ଆଉ ଯେତେବେଳେ ଆପଣ ଖୁସି ଅଛନ୍ତି, ତ ଆହୁରି ଭଲରେ ଆପଣ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ଖୁସିରେ ସମସ୍ତେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆମର ଫ୍ୟାମିଲି ମେମ୍ବର ସହିତ ଆପଣମାନଙ୍କୁ ଦେଖେଇବି, ମୋ ଶାଶୁ ଆଉ ମୋର ଦିଦି ମାନେ ବଡ଼ ଯା ସହିତ ଆପଣମାନଙ୍କୁ ମିଶେଇବି। ତ ଚାଲନ୍ତୁ ଆଜି ଆପଣଙ୍କୁ। ଆଉ ହଁ, ଆପଣ ଭାବିବେନି ଯେ ମୁଁ ଏମିତି କରିବି, ସେମିତି କରିବି, ତ କ'ଣ ଭାବିବେ, ସେଇଟା କିଛି ଭାବିବେନି। ଆପଣଙ୍କର ସାଇକୋଲୋଜିକୁ ଷ୍ଟ୍ରଙ୍ଗ ରଖିବେ। ଆପଣ ନିଜ ଘରେ ଯେମିତି ଚଳନ୍ତି, ଏଠି ସେମିତି ଚଳିବେ, ଶାଶୁ ଘରେ ସେମିତି ଚଳିପାରିବେ। ଆଉ ଛୋଟ ଛୋଟ ଜିନିଷକୁ ମ୍ୟାନେଜ୍ କରିଦେବେ ଯଦି, ଆପଣ ବହୁତ ଖୁସିରେ ରହିବେ। ଦେଖିବେ, ଆପଣଙ୍କୁ କିଛି ଜିନିଷ ଅଲଗା ଫିଲ୍ ହେବନି। ମୁଁ ତ ସେମିତି ରୁହେ। କିଛି ବି ଜିନିଷକୁ ଆପଣ ଭାବିବେନି ଯେ ନିଜର ପରର, ଏଇସବୁ ଜିନିଷ ମେଣ୍ଟାଲିଟିକୁ ମାଇଣ୍ଡରୁ କାଢ଼ିଦେବେ, ତ ଆପଣ ବହୁତ ଖୁସିରେ ରହିବେ। ତ ଏଠି ଆମ ଘରେ ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି, ସବୁ ଜିନିଷ ପାଇଁ ସପୋର୍ଟ କରନ୍ତି। କେହି ମୋତେ କୌଣସି ଜିନିଷରେ ଅପୋଜ୍ କରନ୍ତିନି। ଯାହା ଜିନିଷ ହେଲେ ବି ସମସ୍ତେ ମୋତେ ସପୋର୍ଟ କରିକି ଆଗକୁ ବଢ଼ିବା ପାଇଁ ସାହସ ଦିଅନ୍ତି। ତ ମୋତେ କିଛି ଜଣାପଡ଼େନି ଯେ କେଉଁଟା ଶାଶୁଘର, କେଉଁଟା ବାପାଘର। ବାପା ମା' ବି ମୋତେ କେବେ ସେମିତି କିଛି କୌଣସି ଜିନିଷରେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି ଯେ ତୁ ଏଇଟା କରିପାରିବୁନି କି ସେଇଟା କରିପାରିବୁନି। ଆଉ ମୋତେ କେବେ ମୋ ବାପା ଝିଅ ବୋଲି ଭାବନ୍ତି, ସବୁବେଳେ ଗୋଟେ ପୁଅ ବୋଲି ଭାବନ୍ତି।
ଆଉ ମୋତେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ତୁ ଏଇଆ କରିବୁନି, ସେଇଆ କରିବୁନି। ମୋତେ ସବୁ ଜିନିଷ ପାଇଁ ଫ୍ରିଡ଼ମ୍ ଦିଅନ୍ତି। ଆଉ ସେମିତି ଏକ୍ଜାକ୍ଟ ସେମିତି ହିଁ ଯେମିତି ଘରେ ମୁଁ ରହେ, ସେମିତି ଶାଶୁ ଘରେ ବି ରହେ, କାହିଁକିନା ମୋତେ ସମସ୍ତେ ବହୁତ ପ୍ରାୟୋରିଟି ଦିଅନ୍ତି। ସମସ୍ତେ ଖୁସିରେ ଏଠି ଶାଶୁ ଶ୍ୱଶୁର ଏମିତି ମୋତେ କେବେ ଫିଲ୍ ହେଇନି ଯେ ଏଇଟା ଶାଶୁ, ଏଇଟା ଶ୍ୱଶୁର। ମୋତେ ସମସ୍ତେ ନିଜର ଭଳିଆ ଲାଗନ୍ତି। ବାପା ମା' ମୋତେ ଯେମିତି ରଖିଥିଲେ, ଶାଶୁ ଶ୍ୱଶୁର ସେମିତି ରହନ୍ତି। ଏମିତି ନୁହଁ ଯେ ଟିକେ ସମୟ ଶୋଇଗଲେ ମୋତେ ବହୁତ ପାଟି କରିଦେବେ, ଏମିତି କରିଦେବେ। କିଛି କିଛି ଜିନିଷ ମୁଁ ବି ତାଙ୍କ ପାଇଁ କରେ, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ହଜବେଣ୍ଡ, ମୋ ଦିଦି ଯିଏ ବଡ଼ ଯା, ଆମେ କେବେ ମୁଁ ଭାବେନି ଯେ ଇଏ ମୋର ବଡ଼ ଯା, ଆମେ ଏମିତି ରହିବୁ କି ସେମିତି ରହିବୁ। ଆମେ ବହୁତ ମାନେ ମୁଁ ଭାବେ ଯେ ସେ ମୋର ସାଙ୍ଗ ନା ହେଲେ ବଡ଼ ଭଉଣୀ। ତ ଆମେ ଏମିତି ବହୁତ ଫ୍ରେଣ୍ଡସ୍, ମାନେ ଯେମିତି ବେଷ୍ଟ ଫ୍ରେଣ୍ଡ ଥାଆନ୍ତି, ଆମେ ସେମିତି ରହୁ। ମାନେ ଦୁଇଟା ଭଉଣୀ ଯେମିତି ଥାଆନ୍ତି, ଆମେ ସେଇଭଳିଆ ହିଁ ରହୁ। ତ ଚାଲନ୍ତୁ, ଆମର ଫ୍ୟାମିଲି ମେମ୍ବର ସହିତ ଆପଣଙ୍କୁ ଦେଖେଇବି ଆଜି ଆପଣମାନଙ୍କୁ। ଆଉ କେବେ ସୁବିଧା ହେଲେ ଅନ୍ୟ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ଦେଖେଇବି, କିନ୍ତୁ ଆଜି ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଶାଶୁ ଆଉ ବଡ଼ ଯା ସହିତ ଆପଣମାନଙ୍କୁ ମିଶାଉଛି। ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶାଶୁ।
ହାଏ, କେମିତି ଅଛନ୍ତି?
ଏଇଟା ହେଉଛନ୍ତି ମୋର ବଡ଼ ଯା, ମାନେ ଦିଦି।
କେମିତି ଅଛନ୍ତି ଆପଣମାନେ?
ତ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ ଯେ ମୋ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗିଲେ, ଆଉ ତାଙ୍କ ସହିତ ଯଦି ଆପଣ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ ଜଣେଇବେ ଆପଣ କମେଣ୍ଟ ସେକ୍ସନରେ। ଆଉ ଗୋଟେ ବଡ଼ ଜିନିଷ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କାହିଁକି ନା ଆଜି ମୁଁ ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ମୋ ଶାଶୁ ମା ତିଆରି କରିବେ। ଆଉ ସିଏ ହେଉଛି ଅଥେଣ୍ଟିକ୍ ଓଡ଼ିଆ ସ୍ପେଶିଆଲ ରେ ଘୁଗୁନି। ଆପଣମାନେ ଘୁଗୁନି ତ ସମସ୍ତେ ଖାଉଥିବେ, ତ ସେ ଗୋଟେ ନୂଆ ଟାଇପ୍ରେ ଘୁଗୁନି ତିଆରି କରିବେ, ସ୍ପେଶିଆଲ ଓଡ଼ିଆ ଡିଶ୍। ତ ଆପଣମାନେ ଦେଖନ୍ତୁ ଯେ ମୋ ଶାଶୁ ମା ବହୁତ ଟେଷ୍ଟି ଖାନା ବନାନ୍ତି। ତ ଆପଣମାନେ ଭାବୁଥିବେ ଯେ ଶାଶୁ କ'ଣ ବୋହୂକୁ ଖାନା ତିଆରି କରିକି ଦେଉଛି। ତ ଆପଣ ଜଏଣ୍ଟ ଫ୍ୟାମିଲିରେ ଥରେ ରହିକି ଦେଖନ୍ତୁ, କେତେ ମଜା ଆସି ଜାଣିବେ। ଆଉ ସେମିତି କେବେ ଭାବିବେନି ଯେ ବୋହୂ ହିଁ ସବୁବେଳେ କରିବ କି ଶାଶୁ କେତେବେଳେ କରିବ। ତ ଶାଶୁମାନଙ୍କ ପାଇଁ ଆଉ ବୋହୂମାନଙ୍କ ପାଇଁ ମୁଁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି ଯେ କିଛି କିଛି ଜିନିଷ ମ୍ୟାନେଜ୍ କରିଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ। ଚାଲନ୍ତୁ ଏବେ ଦେଖିବା ମୋ ଶାଶୁ ମା ବନେଇଥିବା ସ୍ପେଶାଲ ଘୁଗୁନି। ତ ଠିକ୍ ଅଛି, ଆଉ ଆପଣମାନେ ଯଦି ତାଙ୍କ ସହିତ କିଛି ନୂଆ ଭିଡ଼ିଓ ଦେଖିବେ ତ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ରହୁଛି, ବାଏ ବାଏ।
ତ ଦେଖନ୍ତୁ, ଇଏ ହେଉଛି ଘୁଗୁନି। ତ ଘୁଗୁନି ତିଆରି କରିବା ପାଇଁ ଏଇଟା ମୋ ଶାଶୁ ତିଆରି କରୁଛନ୍ତି। ତ ଫାର୍ଷ୍ଟ ଘୁଗୁନି ତିଆରି କରିବା ପାଇଁ ସେ ଗୋଟେ କଡ଼େଇରେ ତେଲ ନେଇଛନ୍ତି ଆଉ ସେଥିରେ ଗୋଟେ ଚାମଚ ଚିନି ପକାଇଛନ୍ତି। ଚିନିଟା ତେଲରେ ପକାଇଲେ ତରକାରୀଟା କଲର୍ ବଢ଼ିଆ ଆସିବ। ଆପଣ କିଛି କଲର୍ ଦେବେନି, ଏମିତି ଚିନି ପକାଇଦେବେ। ତାପରେ ସୋରିଷ ପକାଇଲେ, ତାପରେ କଟା ପିଆଜ ପକାଇ ଦେଇଛନ୍ତି ସେଥିରେ। ଦେଖନ୍ତୁ, ପିଆଜଟା ଟିକେ ଏମିତି ଗୋଲ୍ଡେନ୍ କଲର୍ ହେବା ପାଇଁ ଆପଣ ଛାଡ଼ିଦେବେ କିଛି ସମୟ, ଲୋ ଫ୍ଲେମ୍ରେ ଏମିତି ଆପଣ ଛାଡ଼ିଦେବେ ଟିକେ ସମୟ ଫ୍ରାଏ ହେବା ପାଇଁ। ମଝିରେ ମଝିରେ ତାକୁ ଏମିତି ଚଲାଉଥିବେ। ତ ଦେଖନ୍ତୁ, ଏବେ ପିଆଜଟା କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। ଆପଣ ଏଇଟା ନିଶ୍ଚିତ ଥରେ ଟ୍ରାଏ କରିବେ, ପୁରା ମଟନ୍ ଭଳିଆ ବାସ୍ନା ହୁଏ ଆଉ ପୁରା ମଟନ୍ ଭଳିଆ ହିଁ ଟେଷ୍ଟ ଆସେ, ଭେଜ୍ ମଟନ୍। ସେ ନଡ଼ିଆ ଫ୍ଲେଭର୍ ଦେଇକି ମୋ ଶାଶୁ ଏଇଟା ବହୁତ ବଢ଼ିଆ ସେ ଟେଷ୍ଟ, ମାନେ ଟେଷ୍ଟି ହିସାବରେ ପୁରା ତିଆରି କରନ୍ତି। ଆପଣ ଥରେ ନିଶ୍ଚିତ ଆପଣଙ୍କ ଘରେ ଏଇଟା ତିଆରି କରିକି ଖାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏବେ ପିଆଜର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତାକୁ ଏମିତି ଆପଣ ଚଲାଉଥିବେ। ଦେଖନ୍ତୁ, ଚିନିରେ କେତେ ବଢ଼ିଆ କଲର୍ ଆସୁଛି। ତ ଆମେ ବାହାର କିଛି କଲର୍ ଦେବାନି। ଆପଣ ଚାହିଁଲେ ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ସେଇ ସମୟରେ ପକାଇଦେବେ ଯଦି ବି କଲର୍ ଆସିବ। ଯଦି ଆପଣ ଚିନି ଦେବାକୁ ଚାହୁଁନାହାନ୍ତି ତ ସେଇ ସମୟରେ ହଳଦୀ ଆଉ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ତ ଦେଖନ୍ତୁ, ଏବେ ସେ ବଟା ମସଲା ପକାଇଲେ। ସେ ସେଇ ପେଷ୍ଟଟାରେ ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା ପେଷ୍ଟ କରାହେଇଥିଲା। ତ ସେଇ ପେଷ୍ଟଟାକୁ ସେ ପକାଇଲେ। ଆପଣ ଗୋଟେରୁ ଦୁଇଟା ପିଆଜ, କିଛିଟା ରସୁଣ, ଅଦା, ଶୁଖିଲା ଲଙ୍କା ନେଇକି ତାକୁ ପେଷ୍ଟ କରିଦେବେ ଆଉ ଗୋଟେ ଚାମଚ ଜିରା ଦେବେ। ଆପଣ ଯଦି ଚାହିଁବେ ଡାଲଚିନି କି ଗୁଜୁରାତି ବି ପକାଇ ପାରିବେ ପେଷ୍ଟ କଲାବେଳକୁ। ତ ସେଇଟା ସେଥିରେ ଟିକେ ସ୍ଲାଇଟଲି ପାଣି ଦେଇ ଦେଇଛନ୍ତି, କାହିଁକିନା ତଳେ ଲାଗିଯିବ। ତ ଆମେ ତାକୁ କଷିବା ପାଇଁ ଟିକେ ସମୟ ଛାଡ଼ିଦେବା ଲୋ ଫ୍ଲେମ୍ରେ। ସେ ଦେଖନ୍ତୁ, ଧୀରେ ଧୀରେ କଷି ହେଉଛି। ତାପରେ ସେଥିରେ ଆପଣ କିଛିଟା ଭୃସଙ୍ଗ ପତ୍ର ପକାଇଦେବେ, ସେଇଟା ବଢ଼ିଆ ଟେଷ୍ଟ ଆସିଥାଏ। ଟିକେ କଷି ହେଇସାରିଲା ପରେ ଆପଣ ଭୃସଙ୍ଗ ପତ୍ର ପକାଇବେ ଆଉ ମଝିରେ ମଝିରେ ତାକୁ ଚଲାଉଥିବେ। ତାପରେ ଆମେ ଏଥିରେ ରୁଚିର କରି ପାଉଡ଼ର ପକାଇଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ରୁଚିର କରି ପାଉଡ଼ରଟା ଭଲ ଟେଷ୍ଟ ଥାଏ। ଆପଣ ଚାହିଁଲେ ଏଭରେଷ୍ଟ କି MDHର ବି ପକାଇ ପାରିବେ। ମୁଁ ରୁଚିର ୟୁଜ୍ କରୁ ଆମେ। ତ ଦେଖନ୍ତୁ, ଏବେ ଧୀରେ ଧୀରେ ମସଲା କଷି ହେଇଗଲାଣି। ତ ମିଲ୍ ମେକର୍ ମାନେ ସୋୟା ବଡ଼ିକୁ ଆମେ କିଛି ସମୟ ପୂର୍ବରୁ ସିଝେଇକି ଭାଜିକି ଏମିତି ପିସ୍ ପିସ୍ କରି କାଟି ଦେଇଥିଲୁ, ସେଥିରେ ଆମେ ପକାଇଦେବା। ଆଉ ନଡ଼ିଆ କୋରିକି ନଡ଼ିଆ ଥିଲା, ଆମେ ତାକୁ ପକାଇଛୁ। ତ ଦେଖନ୍ତୁ, ସେ ମିଲ୍ ମେକର୍ଟା ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ସୋୟା ବଡ଼ିଟା। ତ ଆପଣ ତାକୁ ସିଝେଇକି ଭଲସେ ଫ୍ରାଏ କରିଦେଇକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ଆଉ ଫାଳେ ନଡ଼ିଆକୁ ଏମିତି ଆପଣ କୋରିକି ରଖିଦେଇଥିବେ, ସେଇଟା ଶାଶୁମା ପକାଇଛନ୍ତି। ତ ଆପଣ ତାକୁ ପୁଣି କିଛି ସମୟ ଏମିତି କଷିବେ। ତାପରେ ସେଥିରେ ଟମାଟୋ ପକାଇଦେବେ, ଗୋଟେ କି ଦୁଇଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଟମାଟୋ ପକାଇବେ। ମୁଁ ଏଥିରେ ବଡ଼ ସାଇଜ୍ର ଗୋଟେ ଟମାଟୋ ପକାଇଛନ୍ତି। ଆଉ ତାପରେ ଆଳୁ ପକାଇଦେବେ, ସିଝା ଆଳୁ। ତାପରେ ଟିକେ ହଳଦୀ ପକାଇଦେବେ। କରି ପାଉଡ଼ର କମ୍ ଲାଗିଲା ତ ଆଉ ଟିକେ କରି ପାଉଡ଼ର ମୁଁ ପକାଇ ଦେଇଛି। ଆଉ ସେଥିରେ ଟିକେ ଟିକେ ପାଣି ପକାଉଛନ୍ତି ମଝିରେ ମଝିରେ, କାହିଁକିନା କଷିଲା ବେଳକୁ ତଳେ ଟିକେ ଟିକେ ଲାଗିଯାଉଛି। ତ ମଝିରେ ମଝିରେ ଏମିତି ଟିକେ ଟିକେ ପାଣି ଦେଇକି ଆପଣ କଷୁଥିବେ ତାକୁ। ତାପରେ ଲଙ୍କାଗୁଣ୍ଡ ପକାଇବେ। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ସିଝା ହେଇଥିବା ଘୁଗୁନିକୁ ଆମେ ଆଗରୁ ହଳଦୀ ଲୁଣ ଦେଇକି ସିଝେଇ ଦେଇଥିବା, ତ ସେଇଟାକୁ ପକାଇ ଦେଇଛନ୍ତି। ତାପରେ ଦେଖନ୍ତୁ, ସେ ଫୁଟିକି ବଢ଼ିଆ କଲର୍ ଆସି ସାରିଲାଣି। ତାକୁ କିଛି ସମୟ ଆମେ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଗରମ ମସଲା ପାଉଡ଼ର ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି ମୁଁ। ତ ଦେଖନ୍ତୁ, ଏବେ ବଢ଼ିଆ କଲର୍ ଆସିଯାଇଛି, କେତେ ଟେଷ୍ଟି ଘୁଗୁନି। ଆପଣ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ।